ହାଏ, ହ୍ୟାଲୋ, ନମସ୍ତେ। ମୁଁ ସେଇ ଆପଣମାନଙ୍କର ପ୍ରିୟ ଭଦ୍ରଲୋକ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ମୁଁ 2-3 ଦିନ ହେଲାଣି ଆଣିପାରୁନି ଭିଡ଼ିଓ, ତ ଟାଇମ୍ ହେଉନି ଠିକ୍ଠାକ୍, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି କିଛି ଅସୁବିଧା ଯୋଗୁଁ। ତ ଆଜି ଭିଡ଼ିଓଟାକୁ କରିବି ବୋଲି ଭାବିଲି, ଦେଖାଯାଉ ଆଗକୁ କ'ଣ ହେଉଛି। ସେଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଯେଉଁ ଆମର ଗଦିଟା ଯାଇ ବାହାରେ ଶୁଖାଇଥିଲା ପିମ୍ପୁଡ଼ି ହେଉଛି ବୋଲି। ତ ପିମ୍ପୁଡ଼ି ଛାଡ଼ିକି ହିଁ ଯାଉନାହାନ୍ତି। ପୁଣି ଏଇ 2-3 ଦିନ ହେବ ପୁଣି ପିମ୍ପୁଡ଼ି ପ୍ରବଳ, ଶୋଇ ହେଉନାହିଁ। ସେଥିପାଇଁ ଆଜି ପୁଣି ଆଉ ଥରେ ଖରାରେ ଦିଆଯାଉଛି। ସେଇ ମହାନ ବ୍ୟକ୍ତି ଜଣକ ଦେଉଛନ୍ତି। ତ ଆଜି ସେଟାକୁ ଧୁଆ ହେବ, ବେଡ଼ସିଟ୍ଟା ଧୁଆ ହେବ, ଗଦିଟା ଖରାରେ ପଡ଼ିବ, ତାପରେ ଦେଖାଯିବ ପିମ୍ପୁଡ଼ି ଆଉ ହେଉଛି କି ନାହିଁ। ତ ପିମ୍ପୁଡ଼ି କ'ଣ ପାଇଁ ହେଉଛନ୍ତି କିଛି ଜଣେ ଜଣାପଡ଼ୁନି କିଛି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆସି ଗଦି ଖରାରେ ପଡ଼ିଗଲା।
ଦେଖିବୁ ଭାଇ।
ଦେଖନ୍ତୁ ପିମ୍ପୁଡ଼ି ସବୁ କେମିତି।
ଦେଖିବୁ ଭାଇ।
ଦେଖନ୍ତୁ ପିମ୍ପୁଡ଼ି ସବୁ କେମିତି ହେଇଛନ୍ତି।
ଶୋଇବ ମଣିଷ ଗୋଟେ ଥିଲି ରାତି
ତ ଏଇଭଳିଆ ପିମ୍ପୁଡ଼ି ହେଲେ କେମିତି ଶୋଇ ହେବ?
ହାଏ।
ତ କ'ଣ ପାଇଁ ଏମିତି ପିମ୍ପୁଡ଼ି ହେଉଛନ୍ତି ଭାଇରେ? ରାତିରେ ଯେଉଁ ପିମ୍ପୁଡ଼ି କାମୁଡ଼ା ମୁଣ୍ଡ ତ ଦେଖିବା ଇଏ ମହାନ ବ୍ୟକ୍ତି କ'ଣ କରୁଛନ୍ତି। ତାପରେ ଏଇ ପଲଙ୍କଟାକୁ ଟିକେ ଝାଡ଼ିଦେବା। ତ ଟାଇମ୍ ବର୍ତ୍ତମାନ ପାଇଁ ଦେଖନ୍ତୁ 8:50, 9ଟା ବାଜିବାକୁ 10 ମିନିଟ୍ ଅଛି। ତ ସେପଟେ ଆମର ଗାଈ ଦୁହାଁ ଦୁହିଁ ଚାଲିଛି। ତ ଆଜି ଜଣେ ନୂଆ ଦୁହାଁଳି ଆସିଛନ୍ତି। ସିଏ ହେଲେ ସେ ଯେଉଁ ଦୁହାଣୀଙ୍କର ବୋଉ, ସିଏ ବି ଗୋଟେ ହେଭି ଦୁହାଁଳି। ସିଏ ଏକାଥରେ ଚାରିଟା ଛଅଟା ଗାଈ ଦୁହିଁ ଦେବେ, ତାଙ୍କର ଏକ୍ସପିରିଏନ୍ସ ଅଛି। ତ ଏଠି ଗଦି ପଡ଼ିଗଲା ଏଥର। ଏ ଖରାରେ ଶୋଇବ ଅଲଗା ପ୍ରକାର ମଜା। ଶୋଇବ ନା? ହାଉଲା। କରେଣ୍ଟ ପଳେଇଲା, ଫ୍ୟାନ୍ ବନ୍ଦ। ତ ଖରା ଯେଉଁ ଭଳିଆ ହେଉଛି, ବାହାରେ ବସିବା। ତ ମୁଁ ଦେଖିବି ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ତ ଆମର ଖିଆ ପିଆ ଚାଲିଲା ଏବେ ବର୍ତ୍ତମାନ ପାଇଁ। ବସି ଯାଇଛନ୍ତି ସେଇ ଆଣିକି ଅଖବା। ଆଉ ଏଠି ପେଣ୍ଡୁ ପେଣ୍ଡୁ ଏଠି ବଇଛି, ଆଉ ଏଠି ବାପା ଖାଉଛନ୍ତି, ଏଠି ବୋଉ ବଇଛି। ତ ମୁଁ ବି ଖାଇବି ଯାଉଛି ବର୍ତ୍ତମାନ, ହାତଟା ଧୋଇକି ଆସେ। ତ ପଖାଳ ସହିତ କ'ଣ ଖିଆ ହେଉଛି ମୁଁ ଦେଖାଉଛି। ତ ମୁଁ ହାତ ଧୋଇକି ଆସିକି ବସି ଯାଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏପଟେ ହେଲା ପଖାଳ, ଏଇଟା ହେଲା ଆଳୁ ଚୋଖା। ଆଳୁ ଚୋଖା ସହିତ ପଖାଳ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଏଠି ସିଏ ତାର ହାଉଁ ହାଉଁ କରି ଗିଳି ଚାଲିଲାଣି। ଆଉ ଏପଟେ ତାଙ୍କର ପେଣ୍ଡୁ ବଇଛନ୍ତି। ତ ମୁଁ ଟିକେ ଟେଷ୍ଟ କରିଦେ, ଲୁଣ ପକେଇକି ଗୋଳେଇଲା କ'ଣ?
ଆଇଲା ପିଇବା ନା ଚାଲି ଆଇଲା ଲୁଚେଇଥିଲା ଘାସ ଖାଉଥିଲା ବା।
ବଢ଼ିଆ ଟେଷ୍ଟ ଆଳୁ ଚୋଖାଟା, ହେଭି ଲାଗୁଛି। ସେ ଆଙ୍ଗୁଳି ଫାଙ୍ଗୁଳି ଚୁଚୁମି। ତ ମୁଁ ଖାଇସାରିଲା ପରେ ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓଟା। ତ ମୁଁ ଖାଇଦିଏ ଆଗେ। ତ ଭାଇମାନେ, କାଲିର ଭିଡ଼ିଓଟି ମୁଁ କରିପାରିନଥିଲି, ଅଧାରୁ ବନ୍ଦ କରିଦେଇଥିଲି। ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆମ ଇଆଡ଼େ ବର୍ଷା ହେଲାଣି ଟିକେ ଟିକେ। ତ ଆମେ ଶୁଣା ଜାଳ ରଖିବୁ, ଚାଲିଲୁ ସଙ୍ଗାକୁ। ସଙ୍ଗା ଆପଣ କ'ଣ ଜାଣିଥିବେ ନା? ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଆମ ସଙ୍ଗା। ମୁଁ ଯାଉଛି ଶୁଣା ସଙ୍ଗା ଉପରକୁ ଯିବି, ମୋ ହାତକୁ ଜାଳ ଦେବ। ସଙ୍ଗାରେ ବର୍ତ୍ତମାନ ପାଇଁ ଜାଳ ରହିବ। ବର୍ଷା ପକେଇଲାଣି।
ସେଇଟା ଆମ ସେଇଟା।
ତ ଏଇ ଜାଳ ବର୍ତ୍ତମାନ ପାଇଁ ସଙ୍ଗାରେ ରହିବ। ଇଏ ହେଲା ସଙ୍ଗା। ତା ଉପରକୁ ଶୁଣିବା ମୁଁ ଯିମି ଜାଳ ରଖିବା ପାଇଁ। ତ ସାଲୁ ସିଡ଼ି ପାଇଁ ଯାଇଛି, ନେଇକି ଆସିଲେ ମୁଁ ତା ଉପରକୁ ଯିବି। ତ ଆମର ଜାଳ ରଖା ରଖି କମ୍ପ୍ଲିଟ୍ ହେଇଯାଇଛି। ଏପଟରେ ଛୁଆ ଦୁଇଟା ପୋଷ୍ଟର ମାରୁଛନ୍ତି। କେତେ ଟଙ୍କା ନେଇକି ପୋଷ୍ଟର ମାରୁଛ?
240।
240 ଟଙ୍କା ନେଇକି ପୋଷ୍ଟର ମାରୁଛନ୍ତି ସମସ୍ତଙ୍କ ଘର ଆଡ଼େ ବୁଲି ବୁଲିକି। ତମର କି ଚିହ୍ନ?
ପଦ୍ମ ଚିହ୍ନ।
ତ ତାଙ୍କର ପଦ୍ମ ଚିହ୍ନ, ସେଥିପାଇଁ ସେ ପଦ୍ମ ଚିହ୍ନ ପୋଷ୍ଟର ବୁଲିକି ଚାରିଆଡ଼େ ମାରୁଛନ୍ତି।
ତ ଦେଖିବା ଆଗକୁ କ'ଣ ହେଉଛି। ବର୍ଷା ଟିକେ କମିଗଲା ଏଇକ୍ଷଣିଆ, ଖରା ଆସିଲାଣି ଟିକେ ଟିକେ ପୁଣି। ଏମିତି ଆଜି ଦିନ ସାରା ହେଉଛି, କିନ୍ତୁ ପାଗଟା ଯେମିତି କରିଛି ବଢ଼ିଆ ପାଗ କରିଛି। ତ ଦେଖିବା ଆଗକୁ ବର୍ଷା ହେଉଛି କି ଖରା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ, ମୁଁ ଆପଣମାନଙ୍କୁ କହୁଥିଲି ନା ବର୍ଷା ଆସିବ, ବର୍ଷା ଆସୁଛି, ପୁଣି ଖରା ଆସୁଛି। ତ ଦେଖନ୍ତୁ, ବର୍ଷା ଫାଇନାଲି ହେଇଗଲା। ଇଆଡ଼କୁ ଦେଖୁଛନ୍ତି ନା ବର୍ଷା କେତେ ଜୋରେ ହେଉଛି। ଏବେ କମିଗଲା ଟିକେ, ଜଷ୍ଟ କମିଗଲା, କିନ୍ତୁ ହେଉଥିଲା ପ୍ରବଳ ଜୋର। ଦେଖନ୍ତୁ, ଇଆଡ଼େ ମୋ ପିଣ୍ଡା ଫିଣ୍ଡା ଓଦା ହେଇଯାଇଛି ପୁରା। ତ ଇଏ ବର୍ଷାଟା ଭାରି ଜୋରେ ହେଲା, ପୁଣି ହେବ ବୋଧେ ଆଜି ଦିନ ସାରା, କହିହେବନି। ଦେଖିବା, ମୁଁ ଆପଣମାନଙ୍କୁ ପୁଣି ଆଗକୁ ଦେଖେଇବି କ'ଣ ହେଉଛି ଆଉ। ତ ଫାଇନାଲି ସାଙ୍ଗମାନେ, ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ, ପୁରା ପାଗଟା ପୁଣି ଟିକେ ଟିକେ ଭଲ ହେଇ ଆସିଲାଣି। ତ ମୁଁ ଯାଉଛି ଏବେ ଗାଧେଇ ପଡ଼େ। ଗାଧେଇକି ଆସିଲା ପରେ ଆଗକୁ ଦେଖିବା କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାଉଛି ଏବେ ବର୍ତ୍ତମାନ ଗାଧେଇକି ପଳେଇ ଆସେ। ତ ଫାଇନାଲି ସାଙ୍ଗମାନେ, ମୁଁ ମୋର ସବୁ କାମ ସାରିକି ଗାଧେଇ ପାଧେଇ ଖାଇ ପିଇକି ଏବେ ରେଡ଼ି। ତ ଭିଡ଼ିଓ ଟିକେ ଏଇଠି ରଖିବା। ମୁଁ ଭିଡ଼ିଓ ଆଣିପାରୁନି, କାରଣ ସେଥିରେ କିଛି କାରଣ ଅଛି। ତ ମୁଁ ଭିଡ଼ିଓ କରୁଛି ବୋଲି ମୋତେ କିଏ କେତେ କଥା କହୁଛନ୍ତି, କହୁଛନ୍ତି ତୁ ଏମିତି କରୁଛୁ, ସେମିତି କରୁଛୁ, ପାଗଳା ହେଇଗଲଣି, ଇଏ ସିଏ। ସେଥିପାଇଁ ମୁଁ ଭିଡ଼ିଓ ଆଉ କରୁନି। କାଲିଠାରୁ କଣ୍ଟିନ୍ୟୁ ଭିଡ଼ିଓ ଡେଲି ବ୍ଲଗ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି ଥିଲା। ଭିଡ଼ିଓ ଟିକେ ଏଇଠି ରଖିବା। କେମିତି ହେଇଛି କମେଣ୍ଟରେ ଜଣେଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିବେ। ତ ପୁଣି କାଲି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। କାଲି ପୁରା ମଜାମସ୍ତି କରିବା। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.